ଫିଲ୍ କରୁଛି କି ମୋ ବାପା ଦେଶ ପାଇଁ ଦେଇଛନ୍ତି ବୋଲି।
ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟପ୍ରକାଶ ମହାପାତ୍ର ଅମର ରହେ, ଏପରି ସ୍ଲୋଗାନର କମ୍ପନରେ ଥରି ଉଠିଥିଲା ଗାଁ। ସଭିଙ୍କ ଆଖିରେ ଥିଲା ଲୁହ ଆଉ ମନରେ ଥିଲା କୋହ, କାରଣ ଏହି ଗାଁ ମାଟିର ପୁଅ ଏବଂ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଯାଇଛନ୍ତି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ନିରାକରପୁର ଥାନା ଅରାଞ୍ଚଳ ଗ୍ରାମର। ଏହି ଗାଁ ମାଟିର ପୁଅ ଜୟପ୍ରକାଶ ମହାପାତ୍ର ଆସାମ ଶିଲଂରେ କାର୍ଯ୍ୟରତ ଥିବାବେଳେ ଏକ ଦୁର୍ଘଟଣାର ଶିକାର ହୋଇ ଶହୀଦ ହୋଇଯାଇଥିଲେ। ନିଜ କାର୍ଯ୍ୟାଳୟରେ ଜଣେ ନୂତନ ଯବାନଙ୍କୁ ଡ୍ରାଇଭିଂ ଟ୍ରେନିଂ ଦେଉଥିବା ବେଳେ ଦୁର୍ଘଟଣା ଘଟି ପ୍ରାଣ ହରାଇଥିଲେ ଓଡ଼ିଆ ଯବାନ ଜୟପ୍ରକାଶ ମହାପାତ୍ର। ଏହି ଖବରରେ ତାଙ୍କ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା ତାଙ୍କ ଜନ୍ମମାଟିଠାରେ। ଜୟପ୍ରକାଶଙ୍କ ମରଶରୀର ଦେଖି ଏକତ୍ରିତ ହୋଇଯାଇଥିଲେ ଗ୍ରାମବାସୀ ଆଉ ଉଚ୍ଚ ସ୍ୱରରେ କହିଥିଲେ, ଜୟପ୍ରକାଶ ମହାପାତ୍ର ଅମର ରହେ। ଏହାପରେ ଶହୀଦ ଜୟପ୍ରକାଶଙ୍କ ମରଶରୀରକୁ ନେଇ ଏକ ଶୋଭାଯାତ୍ରା କରାଯାଇଥିଲା। ଶହୀଦ ଜୟପ୍ରକାଶଙ୍କ ମରଶରୀରକୁ ଦେଖି ପତ୍ନୀ ତୃପ୍ତିରେଖା, ଦୁଇ ଝିଅ ଶୁଭସ୍ମିତା ଓ ପ୍ରତୀକ୍ଷା ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ମୋତେ ବହୁତ ଗର୍ବ ଲାଗୁଛି ଏ ସଂସ୍କାର କାର୍ଯ୍ୟକ୍ରମରେ ଏତେ ଲୋକ ଗହଳି, ତାଙ୍କ ପାଇଁ ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଦିଆଗଲା ତୋପ ସଲାମ, ସେ ଦେଶ ପାଇଁ ଆଜି ବଳିଦାନ ଦେଇଥିବାରୁ ମୁଁ ବହୁତ ଗର୍ବିତ। ତା ପୂର୍ବ ଦିନ 9:30 ରାତି।
କ'ଣ କଥା ହେଇଥିଲେ, କ'ଣ କହିଥିଲେ ଆପଣଙ୍କ ମନ?
ନାଇଁ, କିଛି ବି ସେମିତି କିଛି ନଥିଲା। ହଠାତ୍ ଆକ୍ସିଡେଣ୍ଟାଲ ହେଇଛି, ତେଣୁ ଯେମିତି ନର୍ମାଲ ଆମେ କଥା ହଉ ଡେଲି ସେମିତି କଥା ହେଇଥିଲୁ। ଝିଅ ପାଇଁ ମେଡ଼ିକାଲ ପଢ଼ିବା ପାଇଁ ସେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ।
ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି କି ମୋ ବାପା ଦେଶ ପାଇଁ ଦେଇଛନ୍ତି ବୋଲି। ଆଉ କିଛି କହିବାକୁ
ଶେଷରେ ଗାଁ ଶ୍ମଶାନରେ ଶହୀଦ ଜୟପ୍ରକାଶଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
मैं सब इंस्पेक्टर निखिल प्रताप सिंह 160वीं वाहिनी बीएसएफ की तरफ से ये बताना चाहूँगा, 193वीं वाहिनी बीएसएफ के जुझारू कर्मठ ईमानदार हेड कांस्टेबल जयप्रकाश महापात्रा की मृत्यु का कारण एक एक्सीडेंट था, जिसका कि हमारे डीजी साहब की तरफ से मैं शोक प्रकट करता हूँ। ठीक है, और हम आशा करते हैं कि उनकी बच्चों की आने वाली ज़िंदगी बहुत सुखमय हो, वह उनकी आत्मा को शांति मिले।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।